Hi, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ବହୁତ ଟାଇମ୍ ହେଇଗଲାଣି। ଆଜି ନାନୀ ହେରିକା ଆସିବେ, ତ ସବୁ ଆଜି ରନ୍ଧାରନ୍ଧି କରିବା ପାଇଁ ହେବ। ତ ଯାଉଛି ଆଗ ରନ୍ଧାରନ୍ଧି ଟିକେ ଷ୍ଟାର୍ଟ କରିଦିଏ। ଭାତ ଅଲରେଡ଼ି ବସେଇ ସାରିଲିଣି। ଡୁଣ୍ଡୁ ଏବେ ଜଷ୍ଟ ଉଠିଲା। ବୋଉ ଯାଇଛନ୍ତି ଗାଧେଇ। ମୁଁ ଯାଉଛି ବାପାଙ୍କୁ ଟିକେ ଖାଇବାକୁ ଦେଇଦିଏ। ତ ଇହାଦେ ଆମର ଭାତ ବସିଯାଇଛି। ଇହାଦେ ଆମର ଭାତ ବସିଛି, ଡାଲି ବି ଗୋଟେ ଆଡ଼େ ବସେଇଦେଲିନ। ଦହି ବୁନ୍ଦି ଏଇଟା ପାଣିରେ ବତୁରେଇ ଦେଇଛି। ଏଇଟା ଟିକେ ସଫ୍ଟ ଲାଗେ ଗରମ ପାଣିରେ ବତୁରେଇଲେ। ତାପରେ ଏଇଟା ଦହିରେ ମିକ୍ସ କରିକି ଛୁଙ୍କ ଦେବା, ବହୁତ ହି ବଢ଼ିଆ ଲାଗେ ଟେଷ୍ଟଟା। ଆମ ଏଇପଟେ ଏଇଟା ହେଉଛି ଫେମସ୍ ଦହି ବୁନ୍ଦି। ଆମ ଅଧା ରୋଷେଇ ସରିଲାନ। ବୋଉ ଏଇଠି କରୁଛନ୍ତି ମଟନ୍। ପନିର ପାଇଁ ମସଲା ଆଜି କଷା ହେଇଛି। ଏଇଟା ଲାଗିଗଲା ନା କଣ ବା?
ଲାଗୁ କିଛି।
ମଟନ୍ ପାଇଁ ଏଇଟା ବୋଉ ପନିର କାଟୁଛନ୍ତି, ପନିର ତରକାରୀ କରିବେ। ଆମ ଡାଲି ହେଇଗଲାଣି, ଭାତ, ଦହି ବୁନ୍ଦି ବି ହେଇଗଲାଣି। ଏଇଟା ବାପା ପାଇଁ କଲରା ଭଜା ହେଇଛି। ମଟନ୍ ପାଇଁ ଆଳୁ କଟା ହେଇଛି ଏଇଠି। ମଟନରେ ଆଳୁ ପଡ଼ିବ ଆଉ ପନିରରେ ଛୋଟ ଛୋଟ ଆଳୁ ପଡ଼ିବ। ଏଇଟା ଚିକେନ୍ କଷା, ଯେଉଁ କ'ଣ ବା ପକୋଡ଼ା ହେବ, ସେଥିପାଇଁ ମ୍ୟାରିନେଟ୍ କରିକି ରଖା ହେଇଛି ଏଇଟା। ଏଇଟା କେତେ ସମୟ କଷା ହେଲେ ଏଇଟା ଭଲ ଲାଗିବ। ଏ ଯେଉଁ ସରି, କଷା କଷା ଖାଲି କହୁଛି। ବହୁତ ଯେତେ ଜଲ୍ଦି, ମାନେ ଯେତେ ସମୟ ମ୍ୟାରିନେଟ୍ ହେଇକି ରହିବ, ସେତେ ସମୟ ଏଇଟା ଭଲ ଲାଗିବ। ତ ସେଥିପାଇଁ ଆଗରୁ ଏଇଟା ମ୍ୟାରିନେଟ୍ କରିକି ରଖା ହେଇଛି।
ମାଛ ବି ଯେତିକି ସମୟ ରହିବ ସେତିକି ଟେଷ୍ଟ ଲାଗେ।
ମାଛ ବି ଏଇଟା ମ୍ୟାରିନେଟ୍ କରି ରଖାହେଇଛି ମସଲା ଦେଇକି। ଏଇଟା ଖାଲି ଭଜା ହେବ ଖାଲି ପୁରା।
ମାଂସଟା କାଟିବିଟା କସ୍।
ଏଇଟା ବୋଉ କରୁଛନ୍ତି ଏଇଠି। ହଁ, ମାଂସ ତମେ କାଟିଦିଅ ପହିଲା ମଟନଟା। ତ ମୁଁ ଯାଉଛି ଏଇଟା ସବୁ କଷାକଷି କରିବି, ବୋଉ ଯିବେ ମଟନ୍ କାଟିବେ। ବହୁତ ବଡ଼ ବଡ଼ ପିସ୍ ଥାଏ ତ।
ଟମାଟୋ ରାନ୍ଧୁ।
କେହି ଖା
ଟମାଟୋ ଟିକେ ଦେଇଦେ।
ଡୁଡୁ କୁଆଡ଼େ ଗଲା? ପ୍ରିୟା, ତୁ କ'ଣ ଗାଗା କରିସାରିଲୁ ନା? ବୋଉ, ପାଣି ଦେଇ କଷିବି ନା ସେନ୍ତା ଶୁଖା କଷିବି? ମଟନ ମସଲା ପୁରା କଷି ହେଇଗଲାଣି। ମଟନ ପାଇଁ ଆମର କଷା ହେଇଗଲାଣି ପୁରା କମ୍ପ୍ଲିଟ୍। ବୋଉ ଏବେ ଦେବେ ମଟନ ଟିକେ କାଟି କରି, ତାପରେ ପକାମ ପୁରା କଷିବା। ଆଉ ମୁଁ ଆକ୍ଚୁଆଲି କିନ୍ତୁ ମଟନ୍ ଖାଏନି, ବାକି ମୋତେ କଷିଲା ବେଳେ ଭଲ ଲାଗେ। କିନ୍ତୁ ମଟନ୍ ଯେତେବେଳେ ପକା ହୁଏ, କଷା ହୁଏ, ସେଇଟା ସ୍ମେଲ୍ ଭଲ ଲାଗେନି, ତ ସେଥିପାଇଁ ମୁଁ ଖାଏନି। ନହେଲେ ତା ମସଲାଟା ବଢ଼ିଆ ସ୍ମେଲ୍ ଦିଏ। ଏପଟେ ପନିର ପୁରା ଇଏ ହେଇଗଲାଣି। ପନିର ଫୁଟୁଛି, ଆଉ ଟିକେ ହେଇଯାଉ। ଆଳୁ ପଡ଼ିଛି, ଆଳୁଟା ଟିକେ ସିଝିଯାଉ। କ'ଣ ନେବେ?
ବହୁତ ଖରା ହଉଛି। ହଁ।
ପ୍ରିୟା ଗାଧେଇ ଯାଇଛି।
କିଏ ଏଇଟା? କିଏ ଏଇଟା?
ତୁ କଣ ଟ୍ୟୁସନ୍ ଯିବୁ ଆଇଛୁ ନା କ'ଣ?
ଯିବି 6ଟା ବେଳେ, ତମରି ଘରୁ ଯିବି।
ହଉ, ଏଇଠି ଆମ ପାଖରେ ରହୁଛି ତ, ଏ ସନ୍ତୋଷ ହୋତା ତାଙ୍କ ପାଖରେ।
ଏବେ ଆଜି ତାଙ୍କର ନାହିଁ।
ଆଜି ତାଙ୍କର ନାହିଁ?
ସେପଟେ ଆମ ସ୍କୁଲ ପାଖରେ ନାହିଁ।
କେନ୍ତା ଯିବୁ ସେ?
ସ୍କୁଟି ଛାଡ଼ିବା।
କୁଷ୍ଠି ଆଣିକି ଆଇଛୁ?
ହଁ, ସ୍କୁଟି ବାଇକ୍ ଦିଟା ଆସିଛି।
ଏଇ କୁଷ୍ଠି ଆଣିଛୁ? କୁଷ୍ଠି। ହଁ, ଇଏ କ'ଣ ଡୁଡୁ? ସେ ବାଥରୁମ୍ ଯାଇଛି ପରେ।
କିଏ ଗାଳି ଦେଲା?
ନିଅନ୍ତୁ।
ବବି ଗାଳି ଦେଲା। ଏ ମାନେ କେତେ ଗେଷ୍ଟ!
ଆଜ୍ଞା ନିଅନ୍ତୁ, ଆଜ୍ଞା ଗେଷ୍ଟ ନିଅନ୍ତୁ।
ମୁଁ ଏଇଟା ନେବି।
ସେ ଛୋଟିଆର, ମୋ ଝିଅର, କେହି ଛୁଇଁବନି। ମୋ ଡୁଡୁ, ତୋର ଟୁଇଁଟା ନେ। ବାପା ତମକୁ ଥଣ୍ଡା ଦେବେ, ପିଇବନି?
ଡାଇବେଟିସ୍ କଣ୍ଟ୍ରୋଲ କରୁଛନ୍ତି, କାହିଁ ଦଉଛୁ? ଦେ ନା, ଖାଲି ଲୁଣ ଦେ।
ଡେକ୍ଚିରେ ବସ ବୋଇଲି।
ଡେକ୍ଚିରେ ବସା ହଉଛି। ମୁଁ କହିଲି ପ୍ରେସରରେ ସିଟି ମାରି ଡେକ୍ଚିରେ ପକା।
ଭଲ ଲାଗିବ ପୁରା ନା।
ଆଉ ଏବେ କି ସିଝେଇକି ପକେଇଲେ ମାନେ ପାଣି ଚିଆ ଲାଗିବ, ଆଉ ପକେଇବନି।
ନାଇଁ, ଆଉ କାଇଁ ପକେଇବି?
ଏଇଟା ବର୍ତ୍ତମାନ ମଟନ୍ କଷା ଚାଲିଛି। ଏପଟେ ମଟନ୍ ପାଇଁ ପାଣି ଗରମ ହେଉଛି। ଆଉ ବାକି ସବୁ ସରିଲାଣି ନା? ଏଇଟା ଖାଲି ହବ ପରେ। ଏଇଟା ଘୋଡ଼େଇ ଦେଇଥିଲେ ହେଇଥାନ୍ତା, ଗୋଟେ କ'ଣ ଢାପି ଦେଇଥିଲେ।
ସେଟା ଘୋଡ଼ା।
ସେ ଯୋଉ ଘର ନାହିଁ କି, ସେ ଘର ଆମେ ବହୁତ ଲସ୍।
ସେ କ'ଣ ଏଠି ଗୁଳଗୁଳିଆ ମିଟିଂ ଚାଲିଛି?
ଚାଲ ଦେଖା ଦେଖା ଦେଖା।
ଚୁଟି ବନ୍ଧା ବନ୍ଧି ମିଟିଂ ଚାଲିଛି।
ଚୁଟି ବନ୍ଧା ଚ୍ୟାଲେଞ୍ଜ ଚାଲିଛି।
ଚ୍ୟାଲେଞ୍ଜ।
ଆଉ କ'ଣ? କାଣା ଏଇଟା? ଏଇଟା କାଣା ବି?
ଏଟା ବାନ୍ଧି ଅଛି।
ହଁ, ଗୁନୁ ବାନ୍ଧିଲା ଆଉ।
ତତେ।
ଦେନ୍ ପଛକୁ।
ଦେଖିଲୁ କେମିତି
ଢିଲା କରିଛି, ଢିଲା କରିଦେଇଛି।
ଛାଡ଼, କେହି ବାନ୍ଧି ପାରୁନ, ମୁଁ ବାନ୍ଧି ଦଉଛି ରୁହ। ତୋର ନାଚ ଏଇଟା ଦେଖେଇବ ତ ତୁମ ସ୍କୁଲ? ହଉ ହଉ, ଦେଖିବେ ଆଉ ତମର ସବୁ।
ତୋ ସାଙ୍ଗମାନେ ବି ଜାଣିଛନ୍ତି ନା ବ୍ଲଗ ଉଠେଇବେ।
ମୋର କେନ୍ତା ମାଡ଼ ହଉଛି।
ସିଏ ମତେ ଆଗ ନୁହେଁ ଦେଖିଲା, ମୁଁ ସେଇଟା ଗୋଟେ ମାଇଲି।
ମସ୍ତ ଲାଗିଲା।
ଢୁଣ୍ଡ, ଦେଖିଲ ଟିକେ ମାଉସୀଟା କେମିତି ବନ୍ଧା ହଉଛି?
ବନ୍ଧା ଚାଲିଛି ଆଉ।
ଜାଣି ଶୁଣି ଗ୍ରୁପରେ ଫଟୋ ଛାଡ଼ି ଆର କହିଲ ଭୁଲରେ ଛାଡ଼ି ଦେଇଛି।
ଜାଣିଶୁଣି ଛାଡ଼ିଛି ବୋଲେ ଭଲ।
ଢୁଣ୍ଡୁ, ଢୁଣ୍ଡୁ।
କାଇଁ ଏନ୍ତା ହଉଛୁ ମୋଟାମୋଟି?
ଏଇ ଦି ଛୁଆ ରଖିଦେବା ସେଇଟା।
କ'ଣଟା? ହଁ, ମୁଁ ଯାଉଛି।
ପ୍ରିୟା ଚିନି।
ଏସି ଟିକେ ଲଗାଅ ବେ।
ବନ୍ଦ କରୁନୁ କବାଟ।
ଶୁଣେ, ତୋର ଏଇ ପ୍ରାଙ୍କ ମୁଁ ଦେଖି ସାରିଛି ଆଗରୁ।
ଦେଖି ସାରିଛି, ଚିନ୍ତା କରନି।
ମତେ ସାପକୁ ଡର ଲାଗେ ବୋଲି।
କବାଟ ଦିଦି, କବାଟ ଦିଦି, କବାଟ ଦିଦି।
ଖରାପ ପସନ୍ଦ କରୁନି ସାପ।
ତୋର ସାପକୁ ବହୁତ ଡର ଲାଗେ। ଉଠିଲୁ ଢୁଣ୍ଡୁ, ବସ ଏଠି।
ରହ ଟିକେ।
ଉଠୁ ଟିକେ, ହେଲା କିଛି ନାହିଁ, ଢୁଣ୍ଡୁ ବସ। ଢୁଣ୍ଡୁ, ଢୁଣ୍ଡୁ ବାଇ। ଆଣି ପଛକୁ।
ଚାଲିଛି।
ଢୁଣ୍ଡୁ ଗଳିବୁ ବା, ଗଳିଲା, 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 ଢୁଣ୍ଡୁ ଗଳିଲା।
ଢୁଣ୍ଡୁ, ଅନେଇଲୁ ଟିକେ।
ଏମିତି କର, ଇଏ ଦେଖିଲେ।
ଆମେ ଏଠି ଏକ୍ସରସାଇଜ କରିବା।
ଆ ଶୋଇପଡ଼, ଆ ଆ ଶୋ।
ବାହାରି ବାହାରି କେମିତି ପଶିଲା।
ବସି ଯାଇଛି।
कौन है इस बेड के अंदर?
ଗଲ। ବାହାର, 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 ବାହାର।
ଆ।
ବାହାରିବୁ।
ଦେ ହାତ ଦେ। ଆ ଢୁଣ୍ଡୁ, ଆ ଆ।
ଚାଲିଛି କ'ଣ? ଇଏ କ'ଣ ଚାଲିଛି? ଇଏ କାହୁ ଇଏ ସବୁ କ'ଣ ଚାଲିଛି? ଇଏ ଏଠି ଗୋଟେ ମାଙ୍କେଡ଼ି, ସେଠି ଗୋଟେ ଆମ ଡୁଣ୍ଡୁଲୁ, ଆଉ ଇଏ ଆଉ ଗୋଟେ ମାଙ୍କେଡ଼ି। ଇଏ ଆମ ଆନାକୋଣ୍ଡା, ଇଏ ହେଲା ଆନାକୋଣ୍ଡା, ଆଜିର ଆନାକୋଣ୍ଡା। ଏ ଉଠିଲୁ ବିଷ୍ଟୁ, ଉଠୁ। ଉଠା, ଉଠୁ। ଇଏ ଆନାକୋଣ୍ଡା, ଏଇ ଆନାକୋଣ୍ଡା।
ତ ବର୍ତ୍ତମାନ ମଟନଟା କଷା ହେଇକି ପାଣି ପୁରା ଦେଇଦେଇଛି। ଆଜ୍ଞା।
ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ିଛି?
ହଁ, ବଢ଼ୁଛି।
ଲାଇକ୍ କଲା ଦିନଠୁ?
ହଁ, ବଢ଼ୁଛି।
ହଁ, ସେଇଆ। ନାଇଁ, ସତ ନାଇଁ, ସତ କହ, ବଢ଼ୁଛନ୍ତି ନା ନାଇଁ?
ଧନ୍ୟବାଦ, ଧନ୍ୟବାଦ। ବହୁତ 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 ଧନ୍ୟବାଦ ଆପଣମାନଙ୍କୁ।
ତା ସାଙ୍ଗମାନେ ଦେଖୁଛନ୍ତି ସବୁ।
ହଁ ବା, ସେ ଛାଡ଼ିଛି, ମୁଁ ଦେଖିଛି।
ତା ସାଙ୍ଗମାନେ ଦେଖୁଛନ୍ତି, ମୁଁ ଯୋଉଠି
ଷ୍ଟାଟସ୍ ଦେଇଥିଲା। ବର୍ତ୍ତମାନ ଆମ ମାଛଟା ଫ୍ରାଏ କରିଦେବା।
ମାଛ ପୁରା ଗୋଳେଇ ଦେଇଛି ମସଲାରେ। ବା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଭାଜୁଛି, କେମିତି ଲାଗିବ କେଜାଣି ସମସ୍ତଙ୍କୁ। ଲାଗିବା ମେନ୍ କଥା, ଉଠିବାଟି ହେଉଛି ଇଏ ମସଲା ଦେଇ ଭାଜିବାଟା ମୋତେ ବହୁତ ଡର ଲାଗୁଛି। ଦେଖିବା ଏଇ ଗ୍ୟାଙ୍ଗ ମାନେ କ'ଣ କରୁଛନ୍ତି। କ୍ୟା ଖବର କ'ଣ?
କିଛି ନାହିଁ।
କିଛି ହେବା ନାହିଁ, କିଛି ହେବା ନାହିଁ।
କାଜଲ ନାନୀ ମାରିଦେଲା ଜୀବନରୁ।
ମୁଁ କ'ଣ କଲି?
ଏମିତି ପୋଜ ଦେଇ ଶୋଉଛି। ଗାଇସ୍, ଟିକେ ଶୁଣନ୍ତୁ ମୋ କଥା। ଏମିତି ପୋଜ ମାରି ଶୋଉଛି, ସାଙ୍ଗମାନେ ଦେଖିବେ କେମିତି ଭିଡିଓରେ।
ହେଇ, ତୁ ହାତରେ ମାରେ, ସେ ୱେଟ୍ ଲସ୍ଟା ଥୋଇଦେ, ୱେଟ୍ ଲସ୍ଟା ଇଏ ଦେଖୁନ, ତୁ କଣ ସାପ ବେ? ଏଇ ସାପ କା ଭିତରେ ବସୁଟି। ତାକୁ ଉଠେଇବା ପାଇଁ ଟ୍ରାଏ କରିବା। ଉଠି ଯାଉଛି ତ ଭଲ ଭଲ ଭଲସେ ପୁରା। ତାହେଲେ ଫାଇନାଲି ମୁଁ ଏଇଟା କରିପାରିଲି ଆଉ। ହଁ, କିଏ?
ଇଏ।
କଣ ପାଗଳ ନା କଣ? କାଲି ବା 55 ଥିଲା।
ଭୁଲ ଥିବ।
ସିଧା ଠିଆ, ସିଧା ଠିଆ।
କାଲି 55 ଥିଲା। ହଁ, ଆଉ କହୁଛି 60। ହଁ, ଏ ସିଏ ଗଲା, ଡୁଡୁ ଗଲା ଠିଆ ହେବା ପାଇଁ। ସିଏ କାଲି ଓଜନ ହେଇଯିବ 15 କେଜି। ହଁ।
ମାଉସୀ ଡାକ, ମାଉସୀ ଡାକ।
ମୁଁ 90 ଆଉ।
ବବି ଠିଆ ହେଲେ ବୋଧେ ସେଟା ଭାଙ୍ଗିଯିବ ମେସିନଟା।
ସତରେ ମତେ ଡର ଲାଗିଲାଣି।
କେତେ ତୁ?
65। ଆମେ ଆଜ ସବୁ ଏକା ଅଛି।
ବୋଲେ ମୁଁ ବି ସେଇଆ।
ତମେ 65 ଅଛ?
ର ର।
ନାଇଁ, ତୁମେ 65, 60।
ବବି ଠିଆ ହେଲେ ବି ଓଜନଟା ଭାଙ୍ଗିଯିବ ତାର।
ସିଧା ଠିଆ, ସିଧା ଠିଆ।
ଗୋଟେ ପାଉଣ୍ଡ ହଉଛି ତାର। ତୁ 80 କେଜି, ଆଇଁଷ ଫାଇଁଷ ନ ଖାଇକି 80 କେଜି ହଉଛୁ କିଲୋ ବବି? ହଁ, ବାସ୍।
ତୋର ଭୁଲ ଅଛି।
ନାଇଁ, ହଁ, ତୁ ଆଉ ଥରେ ଠିଆ ହେଲୁ, ଆଉ ଥରେ ଯା ଠିଆ ହ।
ଏବେ ଠିଆ, ଏବେ ଠିଆ।
ହିଁ ହବ, ଏବେ ଠିଆ ହବ।
ଛାଡ଼ି ଦେ, ସାଟ୍, ସିଧା ଠିଆ।
କେତେ ଅଛି ତୋର? କେତେ ହଉଛି ତୋର?
70 ନାଇଁ, 70ରୁ ଟିକେ ଅଧିକା ଅଛି, 70ରୁ କମ୍।
72 ଅଛି ଆଉ।
ନାଇଁ, ତୋର ଭୁଲ।
ଆଉ ତ ଡେଙ୍ଗା ଅଛି। ତ ବୋଉ ହଉଛନ୍ତି 1 କୁଇଣ୍ଟାଲ। ଏଇଟା ଭେଜ୍ର ରନ୍ଧା ହେଇଛି, ତୁ ଖାଇବୁ ଆଜି ହେଲା। ଭେଜ୍ ପିସ୍ ଏଇଟା, ଏମିତି ମସଲା ଦେଇ ହବ। ଭେଜ୍ ପିସ୍ ହେଇଛି, ଭେଜ୍ର ଏଇଟା। ହଁ, ସତରେ ବା। ବାପା ଖାଇବେ, ତୁ ବି ଖାଇବୁ। ଭେଜ୍ ପିସ୍ ହେଇଛି, ଖାଇବୁ ତ? ହଁ, ନନଭେଜ୍ ଖାଇଲେ କ'ଣ ତୋ ବ୍ରତ ମାରା ହେଇଯିବ ଇଲୋ? ହଁ, ବର୍ତ୍ତମାନ ମାଛ ଆମର ଫ୍ରାଏ ହେଇଗଲାଣି। ଚିକେନ୍ ପକୋଡ଼ା କରୁନା ଆଉ ଟିକେ ଟିକେ ହବ। ଏଇଟା ପାଣି ବାହାରୁଛି। ତ ଏବେ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ ହେଇଛି। ତ ଖାନା ପିନା ସରୁ ସରୁ 4 ବାଜିଲା। ମୁଁ ଆଜି ଭଲସେ ବ୍ଲଗ୍ ବି ବନେଇ ପାରିନି। ଆଉ ଏବେ ଯେ ଖାଇବା ପାଇଁ କିଛି ଇଚ୍ଛା ନାହିଁ, କାହିଁକିନା 4 ବଜେ ଆମ ଖାନା ପିନା ସବୁ ସରିଛି। ଆଉ ଏତେ ସାରା ନନଭେଜ୍, ମୋ ପୁରା ଦେହ ପୁରା ଇଏ ହେଇଗଲାଣି ପୁରା। ତ ସେଥିପାଇଁ ଆଜି ଫେର ବାପା ଏବେ ଗଲେ ନାସ୍ତା ଫେର ନେଇକି ଆସିଲେ। ବବି ହେରିକା ଯାଇଛନ୍ତି ଝିଅକୁ ନେଇକି ପାର୍କ, ତ ଆସିଲେ ଖିଆ ହେବ। ଆଉ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଥିଲି। ମୁଁ କହିଲି ମୁଁ ଯାଉଛି କଲ୍ କରିଦିଏ। ଆଉ କାଲି ଫେର ଗୁରୁବାର, ଆଜି ଘର ଫର ପୋଛା ହେବ। ତ ଏକାଟିଆ କଲେ କେତେ କଷ୍ଟ ଲାଗେ। ସୁଜାତା ଦିଦି ନାହାନ୍ତି, ବହୁତ ହି କଷ୍ଟ ଲାଗୁଛି। ଆଉ ମାନେ ଏତେ ଗୋଟେ ମାନେ ଅଭ୍ୟାସରେ ପରିଣତ ହେଇଗଲାଣି, ତ ନିଜେ କରିବା ପାଇଁ ବହୁତ ହି କଷ୍ଟ ଲାଗୁଛି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି। ଖାନା ପିନା କରିସାରେ ଟିକେ ନାସ୍ତା ନୁସ୍ତି, ତାପରେ କଥା ହେବା। ଇମୋଜି ଆକ୍ସନ୍ ଟିକେ କର। ହଁ, ଏଇଟା ହେଲା
ସେ ବଢ଼ିଆ କରେ ନା ସବୁ ପ୍ରକାର।
ଚଷମାର?
କିଏ କେମିତିଆ କାନ୍ଦିଲା, କିଏ କେମିତିଆ ହେଲା, କୋଉ ପ୍ରକାର ଏମିତିଆ କାନ୍ଦଟା କେମିତିଆ, ସେମିତିଆ କର ତୁ କର।
ମୁହଁ ମୋଡ଼ିବାଟା।
କର ଟିକେ।
ଚାଲ, ଆମେ ଏବେ ନାସ୍ତା।
ସେ ମାକୁ ଖାଇ ଦେଇ ପଳେଇ ଯାଇଛନ୍ତି।
ହଉ, ଚାଲ ଆସ ଖାଇବା। ଫିର ଆସ ବା, ଜଲ୍ଦି ଆସ, ଖାଇବା ଚାଲ।
କହିଲ?
ହେଇଯିବ ଟିକେ।
ଥାଏ।
ଖୁଆଉଥିଲା ଯେ ଖୁଆଉଥିଲା ତାକୁ।
କିଶୋରୀ ହସ୍ପିଟାଲ ଯାଇଛି ବୋଲି କାଲି ଦେଖିନୁ ବ୍ଲଗ?
କାଲି ବ୍ଲଗଟା ଆଜି ଦେଖିନି।
ଖାସି ହଉଥିଲା ବୋଲି। ହଁ, ଚାଲ ଖାଇବୁ ଚାଲ।
କଣ ଖାଇବୁ?
କରି ତ ଦେଇଛୁ, ଆଉ କ'ଣ କରିବୁ?
ଏ ଯେ ସେ ବଙ୍କା ଇମୋଜି କେମିତି ହୁଏ ସେ କହିଲୁ?
ହି ବାଲା ଇମୋଜିଟା ହି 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 ହି, ଆଉ ଯୋଉ ଏମିତି ବଙ୍କା ହେଇକିନା ହସନ୍ତି ହି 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 ଏମିତି, ଆଉ ଯୋଉଟା ଏମିତି ଆଖିରୁ ଏମିତି ପାଣି ବାହାରିଥାଏ ହସନ୍ତି ଏମିତି, ପାଣିଟା ବାହାରୁଛି।
ପାଣିଟା ବାହାରୁନି। ଆଉ ଯୋଉ ଗୋଟେ ଆଡୁ ଲୁହ ବହୁଛି ସେଟା କେମିତି?
ଏମିତି।
ଆଉ ଇମୋଜି ଯୋଉଟା ଏମିତି ଉପରେ ଦିନ ବାହାରିଯାଏ।
ହଁ, ସେଟା ଏମିତି ତିନିଟା ଦିନ ହେଲା।
ତୁ କଣ ଇମୋଜିର ସୃଷ୍ଟି କରିଥିଲୁ କି?
ହଉ, ମୁଁ ବନେଇଥିଲି ଇମୋଜି ସବୁ।
ଆସୁନ ଖାଇବ। ଏ ପ୍ରିୟା, ଖାଇଦେଲେ ସମସ୍ତେ, ତୋ ପାଇଁ କିଛି ରଖିବୁନି, ତୁ ଖାନା।
ବର୍ତ୍ତମାନ ଆମ ନାସ୍ତା ଚାଲିଛି। ନାସ୍ତାରେ ଖିଆ ହେଉଛି ବରା, ସିଙ୍ଗଡ଼ା, ମିଠା। କୁଆଡ଼େ ଗଲା ପ୍ରିୟା? କୁଆଡ଼େ ଗଲା ପ୍ରିୟା? ଡାକ।
କିଛି ନେଇକି ଆସିଛନ୍ତି।
କ'ଣ ନେଇକି ଆସିଛନ୍ତି? Thank you. ତୋ ପାଟି ଏ ପାଟିରେ ଥୋଇଲେ
ଖୁଆଇନଥିଲୁ।
ସ୍କୁଟି।
ମତେ କେବେ ଏମିତି ଖୁଆଇଲୁ?
ପାଟିରେ ଥୋଇଲେ
ସବୁ ଭଉଣୀ ଯାକ।
ପାଟିରେ ଥୋଇଲେ ମିଳିଯାଉଛି କ'ଣ? ମୁଁ କିନ୍ତୁ ହିଂସ୍କୁଟି ନୁହଁ, ମୁଁ ସମସ୍ତଙ୍କୁ ଅଲଗା। ତମେ ସବୁ ହିଂସ୍କୁଟି, ସବୁ ଦେଖିକି ଜଳୁଛ ଖାଲି।
ତତେ ହିଂସା କରିବାକୁ ସେମିତିଆ କିଛି ଗୋଟେ ଜିନିଷ ମାନେ କିଛି ତୋ ସାଙ୍ଗରେ ହଉନି।
କ'ଣ ହଉନି? କାଇଁ ତତେ ଖୁଆଇଲେ ତ ମତେ ନ ଖୁଆଇଲେ ମୁଁ ତ ମନ ଦୁଃଖ କରେନି। ମୁଁ ମୋର ଖାଇବାରେ କୌଣସି କମ୍ପ୍ରମାଇଜ ନହେଲେ ମୁଁ ଖାଇବି ମୋର।
ଖୁଆଇ ହିଁ ଦିଅନ୍ତି, ଆଉ କହିବାକୁ ପଡେନି। ସେଇଟା କହ।
କାଜଲ ବି ସେମିତିଆ, ଏ ଗୁନୁ ବି ସେମିତିଆ।
କାଜଲ ତ ସେମିତି ମୁଁ ଜାଣିଛି।
ଗୁନୁ ବି ସେମିତିଆ।
ମୋର କାଇଁ ଖାଉଛୁ?
ଏ ପ୍ରିୟା, ଖାଇଗଲେ ସବୁ, ତତେ କିଛି ଦେଲେନି ଯା।
ସେ ସିଙ୍ଗଡ଼ା ନାଇଁ ଖାଇ, ବରା ଖାଇଛି।
ମୁଁ ତ ଘଣ୍ଟା ହେଲା ଶୁଣୁଛି ଚେଞ୍ଜ କରୁଛି ବୋଲି। ସେ କ'ଣ ଚେଞ୍ଜ କରୁଛି ମୁଁ ବି ଜାଣିନି। ଗଲେନି।
ମୋ ଝିଅ ଏଇଠି ଶୋଇଛି। ମୋ ଝିଅକୁ ଛାଡ଼ି ଦେଇକି ଏମାନେ ଏଇଠି ଖାଉଛନ୍ତି।
କୋଉଠି ସନ୍ଧ୍ୟା ଦଉଛନ୍ତି? ଉପରେ?
ହୁଁ, ଆଉ କଣ ଦେବେ?
ଦେଲେ ସନ୍ଧ୍ୟା, ଯାହା ହଉ।
ଆଲୋ।
ନାଇଁ ଶୁଣୁ, ଆମେ ଖାଇସାରୁ ତୁ ଆସିବୁ। ତୁ ମାକୁ ଖାଇକି ଆସିଛୁ, ତୋର ମାମାକୁ କହିଲା ମାମାକୁ ଖାଇ।
ତ ଆମ ନାନୀ ଏଠି ଅଛନ୍ତି, ଶୋଇଛନ୍ତି। ଏଠି ବବି ନାନୀ।
ମହେଶ୍ୱର, ଆଗେ ତ ଡର ଧରିକି ଲେଖିବ। ମୋ ଭଳିଆ ଲୋକକୁ ତୁ ଡରେଇବୁ।
ପ୍ଲ ପ୍ଲ ହେଇଗଲା।
ଆରେ ୟାର, ଟିକେ ଦେଖେଇ ଦେ ମତେ। ଡାନ୍ସ କରୁନୁ।
ଫ୍ଲପ୍ ହେଇଗଲା ତୋର ଭିଡ଼ିଓ। ଦେ ଦେ, ଆଉ କାହା ନାହିଁ, ମୁଁ ବ୍ୟାଗ ଦେଖେ ଡାଇରେକ୍ଟ ପୁରେଇବି, ଗାଁକୁ ନେବି।
ପରୀକ୍ଷା ପାଇଁ କାଲି ମନ ଦୁଃଖ।
କାଲି ବି ବ୍ଲଗ, କାଲି ବ୍ଲଗରେ ଜଣା ପଡ଼ିବ ରେଜଲ୍ଟ। କାଲିର ବ୍ଲଗ ସମସ୍ତେ ଜାଣିଯିବେ, ଚିନ୍ତା କରନି।
ହଁ, ହବ ନା ଚେଞ୍ଜ?
କେମିତି ବା ସେପ୍ଟା ଚେଞ୍ଜ କରିହେବ ନା କା ମାର୍କ?
ହଁ, ସେଇଆ ତ, ସେପ୍ ଚେଞ୍ଜ ହବ ମାଡ଼ରେ।
ଆର ବର୍ଷ ଆମର ଏତେବେଳକୁ ସରିଯାଇଥିବ, ଆମର ମାର୍ଚ୍ଚରେ।
ଆର ବର୍ଷକୁ ତୋର ଆଉ ପ୍ରୀତିର, ତୋର ଆଉ ପ୍ରୀତିର ଯୋଉ ଗପୁ ନା, ପ୍ରୀତି ଆଉ ତୁ।
ଆମର ଏତେବେଳକୁ ସରିଯାଇଥିବ, ଆମର ମାର୍ଚ୍ଚ ଫାର୍ଷ୍ଟରେ ହିଁ ରେଜଲ୍ଟ ବାହାରିବ।
ତ ବକ ବକ ଛାଡ଼ିଯିବ।
କଣ କରିବା ଏବେ?
ବୁଝିଲୁ?
ଗୁନୁର ତ?
ଗୁନୁର ଆଉ ପ୍ରୀତିର।
ବକ ଗୁନୁ ଆଜି ସକାଳୁ ଖାଇଥାନ୍ତା ତା ପାଟରୁ ମାଡ଼। ଭାଇ, ତୋରି ତୋରି ପକେଇଥାନ୍ତା।
ମାରନ୍ତି?
ତୋ ବୋଉଟା କ'ଣ ବାହା ହଉନି କି?
ଏମିତିଆ ମାଡ଼ ଖାଇଥାନ୍ତା ତା ପାଖରୁ। କାହିଁକି ମୋ ବୋଲି ବୁଝିଗଲା। ଓଲଟେଇ ଜଳଥିଲା ଯୋଉଟାକି ଆମେ ପସନ୍ଦ କରୁନା। ଭଟୁରେ।
ଆମର ଏଇଟା ଫୋନ୍ କରିଛନ୍ତି ଗୋଟେ ବୁହେନ, ରୁଟି ବେଲା ବେଲି ଚାଲିଛି ତାଙ୍କର।
ରୁଟି ନାଇଁ, ଭଟୁରେ।
ନାଇଁ, ଗରମ।
ଏଇବା କରୁଛି। ଦେଖ।
ସେ ବ୍ଲକ୍ କଲାଣି ତୋର।
କ'ଣ ବେ?
ମୋର ଯୋଉ ବେଶ ଭଟୁରେ ଛାଣୁଛି। ଏଇ ପୂଜାକୁ ଡାକ ଏପଟକୁ, ପୂଜାକୁ ଏପଟୁ ଡାକ। ହଁ, ବୁଢ଼ୀଟି ଏଇଟା ଆଗକୁ ଦେଖାଉନୁ ତ ମୁହଁଟା।
ଗୋଟେ ଖାତିର ନାହିଁ, ଏଠି ବଡ଼ ଭଉଣୀଟା ଅଛି ବୋଲି।
ଖାତିରି କରୁନୁ ତୁ।
ଏଇଲୋ।
ହଁ।
ଆମ ନାନୀ ଏଇଠି ପୁରୀ ଛାଣୁଛନ୍ତି।
ଭଟୁରେ ନା?
କଟକରୁ, ସରି, ଭଟରେ। କଟକରୁ ଏଇଟା ପଠେଇବେ, ଆମେ ଖାଇବୁ। ବ୍ଲଗରେ ଦେଖିଦିଅନ୍ତୁ।
କଟକରୁ ପଠେଇବ, ସେ ଖାଇବ।
ଆମେ କଣ ବାରିଆଡ଼େ ଦବା ଲୋକ ହେଇଗଲୁ?
କେଜାଣି।
ବାରିଆଡ଼େ ଦବା ଲୋକ ହେଲୁ ନା?
ମୁହଁଟା, ତମ ଚନ୍ଦ୍ରବଦନଟା ଟିକେ ଦେଖେଇଲ, ଆମେ ଦେଖୁ। ଏ ତ ମମିର ଚନ୍ଦ୍ରବଦନ ଟିକେ ଦେଖେଇଲୁ।
ଏ ଜିସୋ ଫ୍ଲାୱାର।
କର, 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 କର।
ହେବା।
ସମସ୍ତେ ବ୍ଲଗରେ ଆଇଲା।
ଫାଇନାଲି ଏବେ ଆମେ କାମ ସାରିକି ଆସିଲୁ। ତ ଏବେ ଟାଇମ୍ ହେଇଛି ରାତି 12:30। ମୁଁ କହିଲି ଯାଉଛି ଭିଡ଼ିଓଟା ଟିକେ ଏଣ୍ଡିଙ୍ଗ କରିଦିଏ। ଆଉ ଆଜି ଏତେ ଟାୟାର୍ଡ଼ ଲାଗିଲା ପୁରା। ଝିଅର ବି ଦେହ ଟିକେ ଭଲ ନାହିଁ ଆଉ ତାକୁ ଟିକେ ବହୁତ ବାନ୍ତି ଫାନ୍ତି ଟିକେ ହେଉଛି, କାହିଁକିନା କାଲି ମେଡ଼ିସିନ କଣ୍ଟିନ୍ୟୁ କରିନଥିଲା। କାଲି ରାତିରେ ମେଡ଼ିସିନ କଣ୍ଟିନ୍ୟୁ କରିନଥିଲା, ତ ମେଡ଼ିସିନ ଏବେ ଖାଇଲା। ଦେଖିବା କ'ଣ ହେଉଛି। ଟିକେ ଭଲସେ ତ ଶୋଇଛି ଏବେ। ନାନୀ ହେରିକା ସମସ୍ତେ ତ ପଳେଇଲେଣି। ଯାଉଛୁ ଆମେ ଟିକେ ରେଷ୍ଟ ନେବୁ। ଆଜି ପୁରା ବହୁତ ହି ଟାୟାର୍ଡ଼ ହେଇଛି, ବେଶୀ କିଛି କଥା ହେଇପାରିବିନି। ତ ଆଜି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଦବେଇବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିବ। ଆଜି ପାଇଁ ଏତିକି। ଦେଖା କାଲି ନେକ୍ସଟ ବ୍ଲଗ୍ରେ।